କୁହନ୍ତୁ, ବହୁଦିନ ପରେ ଏ ଅଯୋଧ୍ୟାପୁରୀକୁ ଆସିବାର ଅଭିପ୍ରାୟ କଣ?
ମୁଁ ଆଜି ଭିକ୍ଷାର୍ଥୀ ବାବା।
ଆପଣ ଭିକ୍ଷାର୍ଥୀ?
ହଁ ବାବା।
ହେଲେ କଣ ଚାହାନ୍ତି ଆପଣ?
ଗୁରୁ ଦକ୍ଷିଣା।
ଗୁରୁ ଦକ୍ଷିଣା? ଗୁରୁଦେବ।
ବାବା।
ତାହେଲେ ମୁଁ ଯାହା କହୁଛି ଶୁଣନ୍ତୁ ଗୁରୁଦେବ।
କୁହନ୍ତୁ ବତ୍ସ ରାମଚନ୍ଦ୍ର।
ତବ ମନେ ହସି ଉଠୁଛି ମୋ ରାଜା, ତବ ମନେ ହସି ଉଠୁଛି ମୋ ରାଜା। କି ମାଗୁଛ ସତ୍ୟ ମତେ କୁହ ମୁନି ରାଜା, ତବ ଆଗମନେ ହସି ଉଠୁଛି ମୋ ରାଜା। ଗୁରୁଦେବ।
ବାବା।
ଆପଣଙ୍କର ଆଗମନ ଜାଣି ଏ ଅଯୋଧ୍ୟା ଆଜି ହସିବାରେ ଲାଗିଛି ଗୁରୁଦେବ। କି ବା ତବ ଆବଶ୍ୟକ କରନ୍ତୁ ବଖାଣ, କି ବା ତବ ଆବଶ୍ୟକ କରନ୍ତୁ ବଖାଣ। ଥିଲେ ମୋ ପାଶରେ ଦେବି, ନ ଭାବନ୍ତୁ ଆନା, କି ବା ତବ ଆବଶ୍ୟକ କରନ୍ତୁ ବଖାଣ। ଗୁରୁଦେବ।
ବାବା।
ଆପଣଙ୍କର ମାଗିବା ଦ୍ରବ୍ୟ ଯଦି ମୋ ନିକଟରେ ଥାଏ, ତାହେଲେ ଅଯାଚିତ ଭାବେ ମୁଁ ଆପଣଙ୍କୁ କରିବି ପ୍ରଦାନ। କୁହନ୍ତୁ, କଣ ଚାହାନ୍ତି ଆପଣ?
ବତ୍ସ ରାମଚନ୍ଦ୍ର।
ଗୁରୁଦେବ।
ଯଦି ଗୁରୁ ଦକ୍ଷିଣା ଦେବାକୁ ଚାହ, ତାହେଲେ ତୁମକୁ ସର୍ବପ୍ରଥମେ ସତ୍ୟ କରିବାକୁ ପଡ଼ିବ।
ତାହେଲେ? ସତ୍ୟ କରିବାକୁ ହେବ?
ହଁ ବତ୍ସ ରାମଚନ୍ଦ୍ର।
ହେଲେ ମୋ ପ୍ରତି କଣ ଆପଣଙ୍କର ଆଶା, ଭରସା, ବିଶ୍ୱାସ ଏସବୁ ହୁଏନା ଗୁରୁଦେବ?
ବିଶ୍ୱାସର ଅବିଶ୍ୱାସର ପ୍ରଶ୍ନ ଉଠେ ନା ରାମଚନ୍ଦ୍ର। ଯଦି ଗୁରୁ ଦକ୍ଷିଣା ଦେବାକୁ ଚାହ, ତାହେଲେ ତମକୁ ସର୍ବପ୍ରଥମେ ସତ୍ୟ କରିବାକୁ ପଡ଼ିବ।
ସତ୍ୟ କରିବାକୁ ହେବ ଗୁରୁଦେବ? ମୋହ ପ୍ରତି ଅବିଶ୍ବାସ କର ତୁମେ କି କାରଣ, ମୋହ ପ୍ରତି ଅବିଶ୍ବାସ କର ତୁମେ କି କାରଣ। ସୂର୍ଯ୍ୟବଂଶେ ଜନ୍ମ ମୋର, ରାମଚନ୍ଦ୍ର ପରା ନାମ। ସୂର୍ଯ୍ୟବଂଶେ ଜନ୍ମ ମୋର, ରାମଚନ୍ଦ୍ର ପରା ନାମ। ମୋହ ପ୍ରତି ଅବିଶ୍ବାସ କର ତୁମେ କି କାରଣ ଗୁରୁଦେବ, ମୋ ପ୍ରତି ଆପଣଙ୍କର ଆଶା, ଭରସା, ବିଶ୍ୱାସ ଏସବୁ ରହିବା ଆବଶ୍ୟକ।
ବତ୍ସ,
କାରଣ ଯେହେତୁ ମୁଁ ସୂର୍ଯ୍ୟବଂଶ ଜନ୍ମଗ୍ରହଣ କରିଛି, ମୁଁ କେବେ ଆପଣଙ୍କ ନିକଟରେ ଅସତ୍ୟ ହେବି ନାହିଁ ଗୁରୁଦେବ।
ତଥାପି ତୁମକୁ ସତ୍ୟ କରିବାକୁ ପଡ଼ିବ। କଣ ଭାବୁଛ ରାମଚନ୍ଦ୍ର, ସତ୍ୟ କରିବ ନାହିଁ? ତାହେଲେ ଠିକ ଅଛି, ରିକ୍ତ ହସ୍ତ ଫେରି ଯାଉଛି ତୁମର ଏଇ ଅଯୋଧ୍ୟାପୁର।
ନା ନା ନା, ଅଯୋଧ୍ୟା ନଗରୀର ଗୁରୁ ବିଶ୍ୱାମିତ୍ର ରିକ୍ତ ହସ୍ତରେ ଅଯୋଧ୍ୟା ପ୍ରତ୍ୟାଗମନ କରିବେ? ଅଯୋଧ୍ୟାରେ ପାଦ ଧରା ମାତ୍ରକେ ତାଙ୍କର ଚାଲି ଚଳନ, କଥାବାର୍ତ୍ତା ସେ ଯେପରି ଅନ୍ୟମନସ୍କ ଜଣାପଡ଼ୁଛନ୍ତି। କଣ ହୋଇଛି ଗୁରୁଦେବଙ୍କର? ଗୁରୁଦେବ, କେହି ଅବା କହିଛି ତ ଭଙ୍କୁ ନିନ୍ଦା କରି, କେହି ଅବା କହିଛି। ସେଥିପାଇଁ ଗୁରୁଦେବ ହେଉଛ ଏପରି, କେହି ଅବା ଗୁରୁଦେବ, ମୁଁ ଅନୁମାନ କରୁଛି ଆପଣଙ୍କ କୌଣସି ବ୍ୟକ୍ତି ନିନ୍ଦା ବା କଟୁକ୍ତି ବାକ୍ୟ ପ୍ରୟୋଗ କରୁଛି ନା କଣ? ଯେବେ ତ ହୋଇଥାଏ ସତ୍ୟ, ମୁଁ କଣ କରିବି ଜାଣନ୍ତି?
କଣ କରିବ ବତ୍ସ?
ତାହା ମୁଁ ଜାଣିଲେ ନିଶ୍ଚୟ ଆଣିବି। ଏହି କ୍ଷଣି ତବ ଆଗେ ମୁଁ ଶାସ୍ତି ବି। ଯେବେ ଅନୁମାନ ମୋର ହୋଇଥାଏ ସତ୍ୟ, ଦିଅନ୍ତୁ ଆଦେଶ, ଏଇ କ୍ଷଣି ଛୁଟି ଯାଇ ତାର କେଶ ସ୍ପର୍ଶ କରି ଆପଣଙ୍କ ସମ୍ମୁଖରେ ମୁଁ ତାର ଶାସ୍ତି ବିଧାନ କରିବି ଗୁରୁଦେବ।
ମୁଁ ଜାଣେ ବତ୍ସ ରାମଚନ୍ଦ୍ର, ତୁମେ ସମସ୍ତ କାର୍ଯ୍ୟ କରିବାକୁ ପଡ଼ିବ, କିନ୍ତୁ ତୁମକୁ ସତ୍ୟ କରିବାକୁ ପଡ଼ିବ। କଣ ଭାବୁଛ?
ସତ୍ୟ କରିବାକୁ ହେବ।
ସତ୍ୟ କରିବ କି ନା? ତାହେଲେ ଠିକ ଅଛି, ଫେରି ଯାଉଛି ମୁଁ।
ନା ନା, ଗୁରୁଦେବଙ୍କର ଗୋଟିଏ କଥା, ସତ୍ୟ ନ କଲେ ସେ କେବେ ମନର କଥା ପ୍ରକାଶ କରିବେ ନାହିଁ। ହଁ, ବାଲ୍ୟ ଅବସ୍ଥାରେ ଦେଇଥିବା ଅସ୍ତ୍ରବିଦ୍ୟାର ପ୍ରତିବଦଳରେ ମୋତେ ସତ୍ୟ କରି ଗୁରୁଙ୍କର ଗୁରୁଦକ୍ଷିଣା ନିଶ୍ଚୟ ମୋତେ ଦେବାକୁ ହେବ। ହଁ ଗୁରୁଦେବ।
ବାବା,
କ୍ଷଣେ ମାତ୍ର କରନ୍ତୁ ଅପେକ୍ଷା, ଆପଣଙ୍କ ସମ୍ମୁଖରେ ମୁଁ କରୁଅଛି ତ୍ରିବାର ସତ୍ୟ। ସତ୍ୟ ସତ୍ୟ ତିନିବାର ସତ୍ୟ ଅଟେ ମୋର। ସତ୍ୟ କରୁଅଛି ମୁହିଁ ଛୁଇଁ ଧନୁ। ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହନ୍ତି ଆତ ଜାତ, ସତ୍ୟ ନ ରଖିଲେ ନର୍କେ ହେବି ମୁଁ ପତିତ। ସୂର୍ଯ୍ୟଦେବ ପଶ୍ଚିମ ଆକାଶରେ ଉଦୟ ହୋଇପାରନ୍ତି, ବିରାଟ ହିମାଳୟ ଶୃଙ୍ଗ ମନୁଷ୍ୟ ପରି ପଦଚାରଣ କରିପାରେ, ପର୍ବତ ଉପରେ ପଦ୍ମ ଫୁଲମାନ ଫୁଟି ଶୋଭାବର୍ଦ୍ଧନ କରିପାରେ। ଶ୍ରୀପଦ କରୁଅଛି ସତ୍ୟ, ମାଗିଲେ ଶିର କମଳ ଦେଇପାରେ କାଟି। ଯେବେ ସତ୍ୟ ହୋଇବ ଅନ୍ୟଥା ଅନଳେ ପଶିନ ମୁହିଁ ତେଜିବି ଜୀବନ। ସତ୍ୟ ସତ୍ୟ।
ସାଧୁ ସାଧୁ ବତ୍ସ ରାମଚନ୍ଦ୍ର, କିନ୍ତୁ ପ୍ରୟୋଜନ ନାହିଁ ତପସ୍ୱୀରେ।
ତେବେ
ଗୁରୁ ଦକ୍ଷିଣା ଭେଟି ଦେବ କାଲି ସୂର୍ଯ୍ୟାସ୍ତ ପୂର୍ବରୁ ରାଜା ଚିତ୍ରାଙ୍ଗଦର କଟା ମୁଣ୍ଡ।
ରଥିଯାରେ ବଧିବେ କିପରି କିମ୍ବା ଅପରାଧ ତାର?
ପ୍ରେମ ପରେ ହୋଇଲ ଉନ୍ମତ, ଅମାନିଳ ଗୁରୁ ଗୌରବ, ଜଳ ଫିଙ୍ଗି ଭାଙ୍ଗିଦେଲା ବ୍ରହ୍ମ ଯୋଗ ମୋର। ସେ ଯୋଗ ଦେଇଥିଲି ବ୍ରହ୍ମ ଅଭିଶାପ। କାଲି ସୂର୍ଯ୍ୟାସ୍ତ ପୂର୍ବରୁ ବ୍ରହ୍ମ ବାଣେ ହେବ ସେ ନିଧନ।
ତେବେ କହିପାରିବ କେଉଁ ସ୍ଥାନରେ ରହିଛି ସେ ନରାଧମ ରାଜା ଚିତ୍ରାଙ୍ଗଦ?
ଚିତ୍ରକୂଟେ ହନୁମାନ ଦେଇଛି ଆଶ୍ରୟ। କଣ ଭାବୁଛ ବତ୍ସ ରାମଚନ୍ଦ୍ର? ଗୁରୁ ଦକ୍ଷିଣା ସ୍ୱରୂପେ ଭେଟିଦେବ କାଲି ସୂର୍ଯ୍ୟାସ୍ତ ପୂର୍ବରୁ ରାଜା ଚିତ୍ରାଙ୍ଗଦର କୋଟା ମୁଣ୍ଡ। ମନେ ରହେ ଯେପରି। ଆସୁଛି, ଖୁବ ସାବଧାନ, ଭୁଲି ଯାଅ ଯେପରି। କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଗୁରୁ ଦକ୍ଷିଣା ସ୍ୱରୂପେ ଆଣିଦେବ ରାଜା ଚିତ୍ରାଙ୍ଗଦର କୋଟା ମୁଣ୍ଡ।
ଚିତ୍ରକୂଟେ ହନୁମାନ ଦେଇଛି ଆଶ୍ରୟ। ନା, ଚିତ୍ରକୂଟେ ହନୁମାନ ଦେଇଛି ଆଶ୍ରୟ। ହେଲେ ଏ କି ବିଷମ ପରୀକ୍ଷା! ଭକତ ନିମନ୍ତେ ସିନା ମୁହିଁ ଭଗବାନ, ଭକତ ମୋ ପ୍ରାଣ। ଭକତ ରଚୁରେ ବାନ୍ଧି ଅଛି ଅଞ୍ଜନାର ଚାଟ। ଦିବାନିଶି ଶୟନ ସ୍ୱପନେ ମୁହିଁ ତାର ପୂଜାର ଠାକୁର। ଜାଣିଅଛି ଅନ୍ତର ତାହାର, ନ ଛାଡ଼ିବ କେବେ ସେ ଆଶ୍ରୟ ପ୍ରାର୍ଥୀଙ୍କ ମୁଣ୍ଡ କାଟ ପାଇଁ। ନା ନା ନା, ମୁଁ ହେବି ପଛେ ସତ୍ୟହରା, ହେବି ପଛେ ସତ୍ୟହରା, ମୁଁ କେବେ ହେଲେ ନଯିବଇ, ନଯିବଇ ସେଇ ଗିରି ଚିତ୍ରକୂଟ। ନା, ନା, ମୁଁ ଏସବୁ କଣ ଭାବୁଛି? ମୁଁ ଯେ ବର୍ତ୍ତମାନ ଗୁରୁଙ୍କ ନିକଟରେ ମୁଁ ମୋର ଧନୁ ଅସ୍ତ୍ର ସତ୍ୟ କରିଛି। ନା, ହେଉ ପଛେ।